ପ୍ରିୟ ପିଲାମାନେ, ଶୁଭ ସକାଳ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଆଜି ଆମେ ତମ ହସଖୁସି ବହିର ପାଠ ନମ୍ବର 1 ପଢ଼ିବା। ଚାଲ ପିଲାମାନେ, ଚିତ୍ରଟିକୁ ଦେଖିବା ଓ ଗପଟିକୁ ଶୁଣିବା। ଚାଲ ଆରମ୍ଭ କରିବା। ପିଲାମାନେ, ତମେ ତ ଚିତ୍ରଟିକୁ ଦେଖୁଛ। ଚାଲ ତାହେଲେ ଏହି ଚିତ୍ରକୁ ନେଇ ଆମେ ଏକ ଗପ ଶୁଣିବା। ବୈଶାଖ ମାସ ହୋଇଥାଏ। କାଉଟିଏ ଉଡ଼ି ଉଡ଼ି ଯାଉଥାଏ। କାଉକୁ ଭାରି ଶୋଷ ହେଲା। ସେ ଏଣେ ତେଣେ ପାଣି ଖୋଜୁ ଖୋଜୁ ଦେଖିଲା ଗୋଟିଏ କୂଅ ପାଖରେ ମାଠିଆଟିଏ ଅଛି। ସେ ମାଠିଆରୁ ପାଣି ପିଇବାକୁ ଚେଷ୍ଟା କଲା, କିନ୍ତୁ ମାଠିଆରେ ଅଳ୍ପ ପାଣି ଥିବାରୁ ତାର ଥଣ୍ଟ ପାଇଲା ନାହିଁ। ବିଚରା କରିବ କ'ଣ, ବହୁତ ଚିନ୍ତା କଲା। ତାର ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ସେ ଭାବିଲା ଯେ ତଲେ ପଡ଼ିଥିବା ଗୋଡ଼ି ଗୁଡ଼ିକୁ ଆଣି ମୁଁ ଯଦି ମାଠିଆରେ ପୂରାଇବି, ତାହେଲେ ମାଠିଆର ପାଣି ଧୀରେ ଧୀରେ ଉପରକୁ ଆସିଯିବ। ତ ସେମିତି ତା ଥଣ୍ଟରେ ସେ ଗୋଡ଼ି ଗୁଡ଼ିକୁ ଆଣି ମାଠିଆରେ ପକାଇଲା। ଧୀରେ ଧୀରେ ମାଠିଆର ପାଣି ଉପରକୁ ଉଠିବାକୁ ଲାଗିଲା। ସେ ତା କାମରେ ଲାଗିଯାଇଥାଏ। ଯେତେବେଳେ ପାଣି ଉପରକୁ ଉଠିଲା, ସେ ପାଣି ପିଇ ମନ ଖୁସିରେ ପୁଣି ଉଡ଼ିଗଲା। ପିଲାମାନେ, ତମକୁ ଗପଟି ଭଲ ଲାଗିଲା ତ? ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।